ହେ ଏଭ୍ରିୱାନ୍, ଏହି ଭିଡ଼ିଓଟିରେ ଆମେ ଆଜି ଭାରତର 6 ଗୋଟି ପ୍ରାକୃତିକ ବିଭାଗ ଯେଉଁ ଥିଲା, ଭୌତିକ ବିଭାଗ, ତା ମଧ୍ୟରୁ ଦ୍ୱିତୀୟ ଯେଉଁ ଶ୍ରେଣୀ ବିଭାଗଟା ଥିଲା, ଯେଉଁଟାକି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତାକୁ ଆମେ ଏଠି ବୁଝିବା। ଠିକ୍ ଅଛି, ତାହେଲେ ଫାଷ୍ଟ ଦେଖିନେବା ଆମର ଯେଉଁ 6 ଗୋଟି ପ୍ରାକୃତିକ ବିଭାଗ ଥିଲା ସେଗୁଡ଼ା ସବୁ କ'ଣ କ'ଣ, ଯେଉଁଟାକି ଆମେ ୟା ପୂର୍ବ ଭିଡ଼ିଓରେ ସେ ଭିତରୁ ଗୋଟେ ପ୍ରାକୃତିକ ବିଭାଗକୁ ପୁରା ଭଲସେ ବୁଝିଛେ, ଯେଉଁଟାକି କ'ଣ ଥିଲା, ଯେଉଁଟାକି ଥିଲା ଆମର ଉତ୍ତରସ୍ଥ ପର୍ବତମାଳା ସବୁ। ଠିକ୍ ଅଛି, ତାହେଲେ ଏଠି ମ୍ୟାପ୍ରେ ଦେଖିନେବା। ଫାଷ୍ଟ ବିଭାଗ ଥିଲା ଏଇଟା ଆମର ଉତ୍ତରସ୍ଥ ପର୍ବତମାଳା। ଏଇଠୁ ଦେଖିବା, ଏଟା ପୁରାଟା ଆମର ଥିଲା ଉତ୍ତରସ୍ଥ ପର୍ବତମାଳା। ବୁଝିହେଲା? ଏଇଟା ଆମେ କମ୍ପ୍ଲିଟ୍ ହେଇସାରିଛି। ତାପରେ ଆଜି ଦେଖିବା ଆମେ ଯଦି ଆମେ ତାର ଦକ୍ଷିଣକୁ ଆସିବା, ତା ଦକ୍ଷିଣକୁ କ'ଣ ବିଭାଗ ଥିଲା ଆମର? ଥିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଯେଉଁଟାକି ଏଇଟା ଆମେ ଆଜି ପଢ଼ିବା। ଏଇଠୁ ପୁରାଟା ହେଉଛି ଆମର ଉତ୍ତରସ୍ଥ ସମତଳ ଭୂମି। ଏଇଟା ହେଲା ଖ ବିଭାଗ ଥିଲା। ତାପରେ କ'ଣ ବିଭାଗ ଥିଲା? ତାପରେ ଥିଲା ଉପଦ୍ୱୀପୀୟ ମାଳଭୂମି। ଯଦି ମୁଁ କହିବି ଏଇଟା ପୁରାଟା ଆମର, ଏଇଟା ପୁରାଟା ଆମ ମାଳଭୂମିରେ ଯାଉଛି। ଏଇଟା ଦେଖ, ଏଇଟା ପୁରାଟା ଆମେ ମାଳଭୂମିରେ ପଢ଼ିବା, ଯେଟାକି 3 ନମ୍ବର ବିଭାଗରେ ଆମେ ପଢ଼ିବା। ତାପରେ କ'ଣ ଥିଲା? ତାପରେ ଥିଲା ଭାରତୀୟ ବିଶାଳ ମରୁଭୂମି। ଏଇଠି ଲକ୍ଷ୍ୟ କର, ଏଇଠି ଯୋଉ ସମତଳ ଭୂମି ଆଉ ମାଳଭୂମି ମଧ୍ୟରେ ଗୋଟେ ବିଶାଳ ଆମର ମରୁଭୂମି ଅଛି, ଏଟା କି ଥର୍ଡ ଥିଲା। ତାହେଲେ ଏଇଟା ଆମେ 4 ନମ୍ବର ବିଭାଗରେ ଏଇଟା ପଢ଼ିବା। ଆଉ ତାପରେ ପଢ଼ିବା ଯେତିକି ସବୁ ଉପକୂଳବର୍ତ୍ତୀ ଯୋଉ ସମତଳ ଅଞ୍ଚଳ ରହିଗଲା, ଏଇଗୁଡ଼ା ଯେତିକି ସବୁ ବାଦ ଯଦି ପଡ଼ିଯିବ, ଯୋଉଟାକି ଆମର ମାଳଭୂମିର ବାଦ ପଡ଼ିଯିବ, ଯୋଉଟାକି ଉପକୂଳ ଅଞ୍ଚଳ ସବୁ ସମୁଦ୍ରକୁ ଲାଗିକି ଯୋଉଟା ଥିବ, ସେଟା ଆମେ ପଢ଼ିବା ସବୁ ଭାରତୀୟ ଉପକୂଳବର୍ତ୍ତୀ ସବୁ ସମତଳ ଭୂମିରେ ପଢ଼ିବା। ତ ଆଜି ପଢ଼ିବା ଆମେ ଖାଲି ସମତଳ ଭୂମି, ମାନେ ଉତ୍ତରରେ ଯୋଉ ସମତଳ ଭୂମି ଯେ ଅଛି ସେଟା ପଢ଼ିବା। ତାପରେ ଆମେ ପଢ଼ିବା ଯେଟା ଆମର ଉପକୂଳବର୍ତ୍ତୀ ସବୁ ସମତଳ ଭୂମି, ଆଉ ଲାଷ୍ଟରେ ପଢ଼ିବା ଆମେ ସବୁ ଦ୍ୱୀପପୁଞ୍ଜ। ତାହେଲେ ଦେଖ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାହେଲେ ଯୋଉ ଉତ୍ତରରେ ଯୋଉ ଅଛି ଆମର ବିଶାଳ ସମତଳ ଭୂମି, ସେଇ ବିଷୟରେ ଏଠି ଆମେ ପଢ଼ିବା। ତାହେଲେ ସମତଳ ଭୂମି ଆଗେ ଜାଣିଥିବା ଦରକାର, ସମତଳ ଭୂମି କ'ଣ, ଏଟା କିପରି ସୃଷ୍ଟି ହେଇଛି। ଠିକ ଅଛି, ତାହେଲେ ଆଗେ ଦେଖିବା ସମତଳ ଭୂମି କ'ଣ। ଯଦି ମୁଁ କହିବି ସମତଳ ଭୂମି, ତ ଭୂମିରୁ ତୁମେ ଜାଣିପାରୁଥିବ କିଛି ଭୂମି କଥା କୁହାହଉଛି ବା କିଛି ଭୂମି ରୂପ କଥା କୁହାହଉଛି। ତାହେଲେ ମୁଁ ଯଦି କହିବି ସମତଳ ଭୂମି, କିଛି ଯଦି ଭୂମିରେ ତ କ'ଣ କ'ଣ ସବୁ ଥାଏ, ମାଟି, ଗଡ଼ି, ପଥର, ବାଲି ସବୁ ଥିବ, କିନ୍ତୁ ଏଠି ମୁଖ୍ୟତଃ ଆମେ କ'ଣ ପଢ଼ିବା? ପଟୁ ମାଟି ବିଷୟରେ ପଢ଼ିବା। ଠିକ ଅଛି, ପଟୁ ମାଟି ଏଠି ମୁଖ୍ୟତଃ ମିଳେ ଏଇ ସମତଳ ଭୂମିରେ, ଯୋଉଟାକି କେମିତି ସୃଷ୍ଟି ହେଲା ବା କାହା ଦ୍ୱାରା ସୃଷ୍ଟି ହେଇଛି? ସବୁ ନଦୀ ଦ୍ୱାରା ସବୁ ସୃଷ୍ଟି ହେଇଛି। ତ କୋଉ ନଦୀ? ଯୋଉଗୁଡ଼ାକି ଆମ ଉତ୍ତରରେ ଯୋଉ ସବୁ ହିମାଳୟରୁ ବାହାରିଥିବା ସବୁ ନଦୀ ଦ୍ୱାରା ଆମର ଏଇ ସମତଳ ଭୂମି ସୃଷ୍ଟି ହେଇଛି। କିନ୍ତୁ ମୁଖ୍ୟତଃ ଯଦି ମୁଁ କହିବି, ମୁଖ୍ୟତଃ ହେଲା ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ, ତିନିଟା ନଦୀ ମିଶିକି ମଝିରେ ଗୋଟେ ପଟୁ ମାଟିର ଗୋଟେ ଉର୍ବର ସମତଳ ଭୂମି ସୃଷ୍ଟି କରିଥାନ୍ତି। ସେଇଟା ହିଁ ଆମର ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମିରେ ଯାଉଛି। ବୁଝିହେଲା? ତ ବୁଝିବା କେମିତି ଯୋଉ ନଦୀ ଗୁଡ଼ା ଆମର ସମତଳ ଭୂମି ସୃଷ୍ଟି କରୁଛି। ଏଇଠି ଦେଖ, ଏଇଠି ଲକ୍ଷ୍ୟ କର, ତୁମେ ବୁଝିପାରିବ ଭଲସେ। ତାହେଲେ ଏଇଠି ଲକ୍ଷ୍ୟ କର କେମିତି ନଦୀ ଗୁଡ଼ା ଆମର ସମତଳ ଭୂମି ସୃଷ୍ଟି କରୁଛି, ସେଟା ଆମେ ବୁଝିବା ଚିତ୍ର ଦ୍ୱାରା। ଠିକ ଅଛି, ଯଦି ମୁଁ କହିବି ଗୋଟେ ପାହାଡ଼ ସମସ୍ତେ ଦେଖିଥିବ, ଏ ଦେଖ, ତାହେଲେ ଗୋଟେ ମୁଁ ପାହାଡ଼ ବନେଇ ଦଉଛି। ଠିକ ଅଛି, ଯୋଉଟାକି ଭାବ ଏଇଟା ଆମର ହିମାଳୟ ପର୍ବତ ଗୁଡ଼ା ସବୁ ଅଛି। ଠିକ ଅଛି, ଦେଖ ପାହାଡ଼ର ଯେତେବେଳେ ସବୁଠୁ ଉଚ୍ଚା ଜାଗାକୁ ତୁମେ ଯଦି ଲକ୍ଷ୍ୟ କରିବ, ଏଇଠୁ ଯଦି ତୁମେ ପାଣି ଢାଳ, ବୁଝିହେଲା? ଯଦି ପାଣି ଢାଳିବ ତ ପାଣିଟା ପୁରା ଜୋରସେ ବୋହିକି ଆସିବ, ତା ଗତିଟା ଅଧିକା ଥିବ ନା କମ୍ ଥିବ? ଏଇଠି ତାର ଗତି ଅଧିକା ଥିବ। ତ ଇଏ ଧର ଯାହା ବି ସେ ମାଟି ହଉ ଗଡ଼ି ହଉ ଧୋଇକି ଆଣୁଥିବ, ଏଠି କ'ଣ ଜମା କରିପାରିବ ନା? ତାପରେ ଯଦି ଆସ୍ତେ ଆସ୍ତେ ଆମେ ପଢ଼ିବା, ଯେତେବେଳେ ଆମେ ଶିୱାଲିକ ଦେଖ ପଢ଼ିଥିଲେ, ମନେ ପକାଅ ହିମାଳୟ ପର୍ବତରେ, ସେଟା ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ସବୁ ପର୍ବତ ଦେଖାଯାଉଥିଲା। ଯଦି କମ୍ ଉଚ୍ଚତା ଥିବ ତାହେଲେ ଏଇଠି ଏଇ ଏରିଆଟା କଥା ସେ କହୁଛି। ତାପରେ ଆସିକି ଏମିତି ସମତଳ ଭୂମି ସୃଷ୍ଟି ହେଇଛି। ଦେଖ ଏଇଟା ପୁରା ଉଚ୍ଚାରୁ ଆସିକି ପୁରା ତଳେ ଏମିତି ଧର ନଦୀରେ ଗୋଟେ ବହି ବହି ଆସୁଛି, ଏମିତି ଧର ନଦୀ ବହୁଛି, ଆଉ ସିଏ କିଛି ବାଲି ଗଡ଼ି ସବୁ ତା ସାଙ୍ଗରେ ନେଇକି ଆସୁଛି। ନେଇ ଆସିଲା ପରେ ଏଇଠି ଲକ୍ଷ୍ୟ କର, ଯଦି ସମତଳ ଭୂମି ଥିବ ବା ସବୁଠାରୁ କମ୍ ଗଡ଼ାଣି ଏଇଠି ଥିବ, ତାହେଲେ ଇଏ କ'ଣ କରିବ? ତା ଗତି ବି ଆସ୍ତେ ଆସ୍ତେ କମିବ, ଆଉ ତା ସାଙ୍ଗରେ ସେ ଯୋଉ ବୋହିକି ଆଣିଥିବ ସବୁ ଗଡ଼ି ମାଟି ସବୁ ନେଇକି ଆସିଥିବ, ସେ କ'ଣ କରିବ? ଏଇ ଜାଗାରେ ଆଣିକି ସେ ସବୁ ଜମା କରିଦେବ।
କରିବ ନା କରିବନି? କରିବ। ଏଇ ଯୋଉ ଜାଗା ସବୁ ଜମା କରିଛି, ତା ଦ୍ୱାରା ଆମର କ'ଣ ହଉଛି? ଆମର ଉତ୍ତରରେ ଯୋଉ ଅଛି ବିଶାଳ ସମତଳ ଭୂମିଟା ସୃଷ୍ଟି ହେଇଛି। ତା ହିମାଳୟ ପର୍ବତ ଯେତିକି ସବୁ ନଦୀ ତାଙ୍କ ଗତି କମିବା ଦ୍ୱାରା ଆଉ ପର୍ବତର ଉଚ୍ଚତା କମିବା ଦ୍ୱାରା କ'ଣ ହଉଛି? ଗଡ଼ାଣି ଟିକେ କମ୍ ହଉଛି ଆଉ ସେ ସମତଳ ଭୂମିକୁ ଲାଗିକି ଗୋଟେ ଭୂମି ସୃଷ୍ଟି ହଉଛି। ଆଉ ଏଇଠି ତାର ରିଭର ବା ନଦୀ ତାର ଗତିଟା ବି କମେଇ ଦଉଛି। ନଦୀ ଯଦି ତା ଗତି କମେଇ ଦବ, ସେ ସେଠି ଯାହା ବି ନେଇକି ଆସିଥିବ ଗୋଡ଼ି, ମାଟି, ବାଲି ସବୁ ଏଠି ସେ ଜମା କରିବାକୁ ଲାଗିବ। ତ ଜମା ହବା ଦ୍ୱାରା ଗୋଟେ ଭୂମି ରୂପ ସୃଷ୍ଟି ହେଉଛି। ସେ ଭୂମି ରୂପଟା ହେଲା ସମତଳ ଭୂମି। ଏତିକି ବୁଝି ହେଲା? ଏବେ ତାହେଲେ ଆମେ ସେଇ ସମତଳ ଭୂମି ଯେଉଁ ସୃଷ୍ଟି ହେଇଛି, ତାର ଆମେ ତାର ଆକାର ଦେଖିବା, ତା ଆୟତନ ଦେଖିବା, ତା କେତେ କ୍ଷେତ୍ରଫଳ ସେ ଅଧିକାର କରିଛି ଆମ ଭାରତରେ। ବୁଝିହେଲା? ଯଦି ମୁଁ କହିବି ତାର ଅବସ୍ଥିତି କେଉଁଠୁ କେଉଁ ଦିଗକୁ, ବା ଯଦି ଆମେ ପଶ୍ଚିମରୁ ପୂର୍ବରୁ କହିବା, ତାହେଲେ ପଶ୍ଚିମରୁ ସିଏ ଏଠି ଦେଖ ସିନ୍ଧୁ ନଦୀ, ତାହେଲେ ସିନ୍ଧୁ ନଦୀ ପାଖରୁ ଆମେ ଯିବା ଯଦି ପୂର୍ବକୁ, ପୂର୍ବ ପୁରା ବ୍ରହ୍ମପୁତ୍ର ନଦୀ ଯାଏଁ ଯେତିକି ସବୁ ବିଶାଳ ଆମ ସମତଳ ଭୂମି ସୃଷ୍ଟି ହେଇଛି, ଏଟା ପୁରାଟା ଆମେ ପଢ଼ିବା। ବୁଝିହେଲା? ଏଇଟା ଦେଖ, ତାହେଲେ ଏଇଟା ପୁରାଟା ଆମର ଉତ୍ତରସ୍ଥ ସମତଳ ଭୂମିରେ ଯାଉଛି। ଏଇଟା କ୍ଷେତ୍ରଫଳ ଯଦି ମୁଁ କହିବି, ଆର କ୍ଷେତ୍ରଫଳ ସମସ୍ତେ ଲେଖିବ। କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିଲୋମିଟର। ବୁଝିହେଲା? 7 ଲକ୍ଷ ବର୍ଗ କିଲୋମିଟର ତାର ହେଲା କ୍ଷେତ୍ରଫଳ। ଆଉ ଯଦି ଦୈର୍ଘ୍ୟ ମୁଁ କହିବି, ଏଇଠୁ ଏଠି କେତେ ଲମ୍ବିକି ଅଛି, ଦୈର୍ଘ୍ୟଟା ସମସ୍ତେ ଲେଖି ରଖିବ। ଦୈର୍ଘ୍ୟଟା ହେଉଛି 2500 କିଲୋମିଟର। ବୁଝିହେଲା? ଆଉ ଦୈର୍ଘ୍ୟ ତ ଦେଖିଲେ, ଏବେ ତାର ପ୍ରସ୍ଥ ଯଦି ଦେଖ, ଆମେ ହିମାଳୟ ପର୍ବତରେ ପଢିଥିଲେ ସବୁଠାରୁ ପ୍ରସ୍ଥଟା କୋଉଠି ଆମର ପଶ୍ଚିମ ବାଟେ ଅଧିକା ଥିଲା, କିନ୍ତୁ ପୂର୍ବ ବାଟେ ତାର ପ୍ରସ୍ଥଟା କମ ଥିଲା। ସେଇଭଳିଆ ସମତଳ ଭୂମି ବି ଆମର ଯଦି ପ୍ରସ୍ଥ ମୁଁ କଥା କହିବି, ତାହେଲେ ପ୍ରସ୍ଥଟା ସବୁଠାରୁ ଅଧିକା ହେଲା ଆମ ପଶ୍ଚିମରେ, ଯୋଉଟାକି ହେଲା ଆମେ ଯଦି କହିବା ମ୍ୟାକ୍ସିମମ୍ ଏଇଠି ହେଉଛି 320 କିଲୋମିଟର। ଆଉ ଯଦି ସେଇଟା ପୂର୍ବରେ ସେଇ ସମାନଟା ହିଁ ଯଦି ଆସିବ, ସେଟା ଦୈର୍ଘ୍ୟ ଯଦି ଆମେ ଦେଖିବା, ଏଠି ଟିକେ କମ୍ ଆସିବ, ସେଟା ଆସିବ 240 କିଲୋମିଟର। ସେଇପାଇଁ ମୁଖ୍ୟତଃ 240ରୁ 320 କିଲୋମିଟର ତାର ପ୍ରସ୍ଥଟା କୁହାଯାଇଛି। ଏତିକି ବୁଝିହେଲା? ତାହେଲେ ଏଠି ଦେଖ, ଯୋଉ ସମତଳ ଭୂମିଟା ମୁଁ କହିଲି ଉର୍ବର ପଟୁ ମୃତ୍ତିକାକୁ ନେଇକି ଗଠିତ, ଯେ ପଟୁ ମୃତ୍ତିକାଟା ବହୁତ ଉର୍ବର। ଠିକ ଅଛି? ତାହେଲେ ଏଠି ଆମର ମାଟି ବି ଉର୍ବର ହେଲା, ତା ସହ ଜଳସେଚନ ସୁବିଧା ବି ଅଛି। ଜଳସେଚନ ସୁବିଧା କେମିତି ଅଛି? ତ ଦେଖ, ସବୁ ହିମାଳୟରୁ ସବୁ ନଦୀ ଗୁଡ଼ା ସବୁ ଆସିଛନ୍ତି। ଯଦି ହିମାଳୟରୁ ସବୁ ନଦୀ ଆସିଛନ୍ତି, ତାହେଲେ ଏଠି ପାଣିର ଅଭାବ ନାହିଁ, ତାହେଲେ ଜଳସେଚନ ବି ପୁରା ସଫିସିଏଣ୍ଟ ମିଳିଲା। ଆଉ ଏଠି ଜଳବାୟୁ ଯଦି ଦେଖିବା ଆମେ, ବର୍ଷା ଆଉ ତାର ଜଳବାୟୁ କଥା ଯଦି ଆମେ ବୁଝିବା, ଏଠି ପୁରା ଉନ୍ନତ ଧରଣର ଜଳବାୟୁ ବି ପ୍ରଭାବିତ ହୁଏ। ତା ଦ୍ୱାରା କ'ଣ ହେଉଛି? ଆମ କୃଷି କାର୍ଯ୍ୟଟା ଆମର ମୁଖ୍ୟତଃ ଭଲ ଭାବେ ହେଇପାରେ। ତ ଜାଣିଥିବ ଆମର ଭାରତଟା ଗୋଟେ କୃଷି ପ୍ରଧାନ ଦେଶ। ତାହେଲେ କୃଷି ଆମର ଭାରତରେ ବେଶୀ ହୁଏ। ଯଦି ବେଶୀ ହେଉଛି କୃଷି, ତାହେଲେ ଏଇ ଯେଉଁ ଆମ ପ୍ଲେନ୍ ଜାଗାରେ ଆମର କୃଷିଟା ମୁଖ୍ୟତଃ ବହୁତ ଭଲ ପରିମାଣରେ ହୁଏ ବା ଅଧିକ ଉତ୍ପାଦନ ଏଠି ହୁଏ। ବୁଝିହେଲା? ଯଦି କୃଷି ଅଧିକା ହେଉଛି, ତାହେଲେ ତୁମେ ନିଜେ ବୁଦ୍ଧି ଖଟାଅ, ଯଦି କୃଷି ଅଧିକା ହେଲା, ତାହେଲେ ଏଠି ଅଟୋମେଟିକ ଲୋକ ସଂଖ୍ୟା ବଢିବ ନା ବଢିବନି? ବଢିବ। ତାହେଲେ ଏଠି ଆମେ କହିବା ସମତଳ ଭୂମିରେ ଆମର କୃଷି କାର୍ଯ୍ୟ ଭଲ ହେଉଥିବା ଯୋଗୁଁ ଆମର ଏଠାରେ ଲୋକ ସଂଖ୍ୟା ବି ବୃଦ୍ଧି ହୋଇ ହୋଇ ଚାଲିଛି ବା ଲୋକ ସଂଖ୍ୟା ଏଠାର ବହୁତ ଅଧିକା। ବୁଝିହେଲା? ଆଉ ଯଦି ଏବେ ଦେଖିବା ଆମେ ତାର ଶ୍ରେଣୀ ବିଭାଗ କଥା ଯିବା, ତାହେଲେ ଶ୍ରେଣୀ ବିଭାଗ ଦେଖ, ଲକ୍ଷ୍ୟ କର। ଆମ ମୁଖ୍ୟତଃ ତୁମ ବହିରେ ତୁମେ ଏବେ 9 କ୍ଲାସରେ ପାଠ ପଢୁଛ, ତ ତୁମ ୱାଇଜ ଯଦି ମୁଁ ଦେଖିବି ଏଠି, ତାହେଲେ ଆମ ତିନିଟା ଭାଗରେ ବିଭକ୍ତ କରାହେଇଛି ସମତଳ ଭୂମିକୁ। ଗୋଟେ ହେଲା ପଞ୍ଜାବର ସମତଳ ଭୂମି, ଆଉ ଗୋଟେ ହେଉଛି ଗାଙ୍ଗେୟ ସମତଳ ଭୂମି, ଆଉ ଗୋଟେ ବ୍ରହ୍ମପୁତ୍ର ଯୋଉ ସୃଷ୍ଟି କରିଥିବା ବ୍ରହ୍ମପୁତ୍ର ସମତଳ ଭୂମି। କିନ୍ତୁ ଯେତେବେଳେ ତୁମେ ଆର ଉପର କ୍ଲାସକୁ ପଢିବ, ଉଚ୍ଚ ଶ୍ରେଣୀରେ କ'ଣ ପଢିବ? ଏଇଟା ମୁଖ୍ୟତଃ ଛଅଟା ଭାଗରେ ବିଭକ୍ତ କରିବ। ଗୋଟେ ହେଲା ପଢିବ ସିନ୍ଧ ସମତଳ ଭୂମି, ଯୋଉଟାକି ଆମେ ଏଇଠି ଯୋଉ ପଞ୍ଜାବ ସମତଳ ଭୂମି ପଢିବା, ୟାର ବେଶୀ ଭାଗଟା ସେଇ ପଞ୍ଜାବ, ସରି, ବେଶୀ ଭାଗଟା କୋଉଠି ଅଛି? ପାକିସ୍ତାନରେ ଅଛି ସିନ୍ଧ। ହେଲା, ଠିକ ଅଛି। ସେଇଟା ହେଲା ସିନ୍ଧ ସମତଳ ଭୂମିରେ ପଢିବ। ତାପରେ ରାଜସ୍ଥାନରେ ଥିବା ଯୋଉ ପ୍ଲେନଟା ବା ସମତଳ ଭୂମିଟା, ସେଟା ଗୋଟେ ପଢିବ। ଆଉ ଗୋଟେ କ'ଣ ପଢିବ? ଯୋଉଟା ଏବେ ପଢିବ ପଞ୍ଜାବ, ସେଟା ବି ସେଠି ପଢିବ। ଆଉ ଗୋଟେ ଗାଙ୍ଗେୟ ସମତଳ ଭୂମି ପଢିବ, ବ୍ରହ୍ମପୁତ୍ର ଦ୍ୱାରା ସୃଷ୍ଟି ହେଇଥିବା ବ୍ରହ୍ମପୁତ୍ର ସମତଳ ଭୂମି। ଆଉ ଗୋଟେ ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ସେଟା ବି ଗୋଟେ ଏଠି ତୁମେ ପଢିବ, ସେଟା ଉଚ୍ଚ ଶ୍ରେଣୀରେ ପଢିବ। ବୁଝିହେଲା? ଏବେ ପାଇଁ ଏତିକି ମନେ ରଖ କି ଆମେ ଆକୁ ଛଅ ଭାଗରେ ବି ବିଭକ୍ତ କରିକି ପଢିପାରିବା। କିନ୍ତୁ ଏଠି ଆମର କୋର୍ସରେ ନାହିଁ, କୋର୍ସରେ ତିନିଟା ହିଁ ଭାଗରେ ବିଭକ୍ତ ଅଛି। ଗୋଟେ ହେଲା ପଞ୍ଜାବ ସମତଳ ଭୂମି, ତାପରେ ପଢିବା ଗଙ୍ଗାର ସମତଳ ଭୂମି, ଠିକ ଅଛି, ତାପରେ ଏଠି ପଢ଼ିବା ବ୍ରହ୍ମପୁତ୍ରର ସମତଳ ଭୂମି। ତିନିଟା ମୁଖ୍ୟ ଭାଗରେ ଏଠି ଆମେ ପଢ଼ିବା। ଆଉ ଗୋଟେ ଅଛି, ଆଉ ଗୋଟେ ବି ମେନ୍ ମୁଖ୍ୟ ଭାଗ ଅଛି, ଯୋଉଟାକି ଆମେ ପଟୁ ମୃତ୍ତିକାର ସୃଷ୍ଟିକୁ ନେଇକି ପଢ଼ିବା। ଯୋଉଟାକି ଯଦି ଆମେ କହିବି ନର୍ଥରୁ, ଏଠି ଲକ୍ଷ୍ୟ କର, ଯଦି ନର୍ଥରୁ ସାଉଥକୁ ଯିବି, ବୁଝିହେଲା? ଏଟା ଧର ନର୍ଥ, ଏଟା ହେଲା ସାଉଥ। ନର୍ଥରୁ ସାଉଥକୁ ଯଦି ଆମେ ପଟୁ ମୃତ୍ତିକାଟା କେମିତି ସୃଷ୍ଟି ହେଲା, କାହା ପରେ କୋଉ ମାଟି ସବୁ ସୃଷ୍ଟି ହେଇଛି, ତାକୁ ନେଇକି ବି ଶ୍ରେଣୀ ବିଭାଗ ଗୋଟେ ଅଛି। ତ ଫାଷ୍ଟ ଯେଉଁ ପଟୁ ମାଟିଟା ସୃଷ୍ଟି ହେଇଥିଲା ତା ନାଁ ହେଉଛି ଭାବର। ତା ତଳକୁ ଯୋଉଟା ସୃଷ୍ଟି ହେଇଥିଲା ଦକ୍ଷିଣ ଭାରତ ତାକୁ ତରାଇ କୁହାଯାଏ। ଆଉ ତା ତଳକୁ ହେଲା ଭାଙ୍ଗର, ତା ତଳକୁ ହେଲା ଖଦର। ଏଟା ୟା ପରେ ପଢିବା। ତ ଏବେ ଚାଲ ଆଗରେ ଦେଖିନବା ଯେଉଁ ଆମ ପଞ୍ଜାବ ଯେଉଁ ସମତଳ ଭୂମିଟା କେମିତି କ'ଣ ଅଛି, ଆଉ ପୁରା ଡିଟେଲରେ ସେଟାକୁ ବୁଝିବା। ଠିକ ଅଛି, ଚାଲ ତେବେ ଏବେ ବୁଝିବା ପଞ୍ଜାବର ସମତଳ ଭୂମି ବିଷୟରେ। ଯଦି ପଞ୍ଜାବ ସମତଳ ଭୂମି ଜାଣିବା ପୂର୍ବରୁ ଯେଉଁ ପଞ୍ଜାବ ହେଲା, ଯେଉଁ ଶବ୍ଦଟା ପଞ୍ଜାବ, ତୁମ ଆମ ଯେଉଁ ରାଜ୍ୟର ନାଁ ଗୋଟେ ହେଉଛି ପଞ୍ଜାବ, ତାର ଯେଉଁ ପଞ୍ଜାବ ନାଁକରଣଟା କେମିତି ହେଇଛି ବୁଝିବା। ତାହେଲେ ପଞ୍ଜାବ ଯେଉଁ ଦୁଇଟା ଶବ୍ଦରୁ ଆସିଛି, ଗୋଟେ ପଞ୍ଜ ଆଉ ଗୋଟେ ଆବ। ସେ ଯେ ପଞ୍ଜ, ଠିକ ହେଲା, ସେ ପଞ୍ଜର ମାନେ ହେଉଛି ପାଞ୍ଚଟା, ପାଞ୍ଚ, ବୁଝିହେଲା? ସେ ପଞ୍ଜର ମିନିଂ ହେଉଛି ପାଞ୍ଚ। ଆଉ ଆବର ମିନିଂ କ'ଣ? ଆବର ମିନିଂ ହେଉଛି, ଯଦି ତା ମାନେ ମୁଁ ବୁଝିବି, ସେଟା ହେଲା ଜଳକୁ ବୁଝଉଛି। ଯଦି ମୁଁ କହିବି ପାଞ୍ଚ ଆଉ ଜଳକୁ ନେଇକି ଆମର ପଞ୍ଜାବ ସୃଷ୍ଟି ହେଇଛି, ଯେଟାକି କ'ଣ ପାଇଁ କୁହାହେଲା, ସେଠି ପାଞ୍ଚଟା ନଦୀ ସମିଶ୍ରଣରେ ଗୋଟେ ଆମର ଜାଗା ସୃଷ୍ଟି ହେଇଥିଲା, ବା ଜାଗା କ'ଣ କହିବି, ସେଠି ଆମର ପାଞ୍ଚଟା ନଦୀ ପ୍ରବାହିତ ହେଉଛି ବୋଲିକି, ଆଉ ତା ଦ୍ୱାରା କିଛି ସମତଳ ଭୂମି ସୃଷ୍ଟି ହେଇଛି, ସେଇପାଇଁ ଆମ ପଞ୍ଜାବକୁ ସେଇଭଳିଆ ନାମକରଣ କରାହେଇଛି। ବୁଝିହେଲା? ତାହେଲେ ପାଞ୍ଚଟା ନଦୀ କି କି ଦେଖ, ଆମେ ସେଇ ଯେଉଁ ସିନ୍ଧୁ ନଦୀ ପଢିବା ଆଉ ତାର ଉପନଦୀକୁ ନେଇକି ଏଠି ସବୁ ସମତଳ ଭୂମି ସୃଷ୍ଟି ହେଇଛି, ସେଇଟା ଆମେ ପଢିବା ପଞ୍ଜାବର ସମତଳ ଭୂମିରେ। ବୁଝିହେଲା? ତାହେଲେ ଦେଖ, ସେ ଯେ ପାଞ୍ଚଟା ଯୋଉ ସିନ୍ଧୁ ନଦୀର ଆଉ ଯୋଉ ପାଞ୍ଚଟା ଉପନଦୀ ସବୁ ଥିଲା ମିଶିକି ଯୋଉ ଟୋଟାଲ ଛଅଟା ମୁଁ ଏଠି ପଢିବା, ଟୋଟାଲ ଆମେ ଏଠି ଛଅଟା ପଢିବା, ସେଇଟା ଏଠି ଦେଖିବା। ତାହେଲେ ଏଇଠି ଦେଖ, ଲକ୍ଷ୍ୟ କର, ଏଇଟା ଆମ ସିନ୍ଧୁ ନଦୀ, ତା ୟା ସହ ଯୋଉଟା ଆସିକି ଲାଗିଥାଏ ସେଟାକୁ ଉପନଦୀ ବୋଲି କୁହାଯାଇଥାଏ। ବୁଝିହେଲା? ଉପନଦୀ ଶାଖା ନଦୀରେ କେବେ କନଫ୍ୟୁଜ ହବନି। ଶାଖା ନଦୀ ଗୋଟେ ନଦୀରୁ ବାହାରିଥିବ ଯଦି, ସେଟା ହେଲା ତାର ଶାଖା ନଦୀ। ଉପନଦୀ କ'ଣ? ଉପନଦୀ ହଉଛି ସେଇ ନଦୀରେ ଆସି ଯୋଉଠୁ ଯୋଉ ନଦୀଟା ମିଶିବ ସେଇଟା ହେଲା ତାର ଉପନଦୀ। ତାହେଲେ ଏଠି ତାର ଉପନଦୀ କ'ଣ କ'ଣ? ତାର ଉପନଦୀ ଏଠି ଚିତ୍ରରେ ଲକ୍ଷ୍ୟ କର, ଏଟା ଦେଖ ଝେଲମ ଲେଖା ହେଇଛି, ଏଇଟା ଝେଲମ ନଦୀ ଦେଖିହେଲା? ତାହେଲେ ଏଇଟା ଦେଖ ଝେଲମ ନଦୀ, ଏଇଟା ଝେଲମ ନଦୀ ତଳେ ଦେଖ ଏଇଟା ଚେନାବ ନଦୀ, ଏଟା ଗୋଟେ ବି ତାର ଉପନଦୀ, କାହାର? ସିନ୍ଧୁ ନଦୀର। ବୁଝିହେଲା? ତା ତଳକୁ ଦେଖ ଏଠି ଗୋଟେ ଅଛି ରବି ନଦୀ, ରବି ନଦୀ ବି ଆମର ସିନ୍ଧୁ ନଦୀର ଗୋଟେ ଉପନଦୀ। ତାପରେ ସତଲେଜ, ସତଲେଜକୁ ଯଦି ମୁଁ ଦେଖିବି, ସତଲେଜରେ ଆସି ଗୋଟେ ବେୟାସ ବୋଲି ଗୋଟେ ନଦୀ ଅଛି, ଯେଟାକି ସତଲେଜର ଉପନଦୀ। ବେୟାସଟା ଆସିକି ମିଶିଲା ସତଲେଜରେ, ଆଉ ଗୋଟେ ଆଉ ପୁରା ସତଲେଜଟା ବି ଆସିକି ମିଶିଛି ଆମର ଏଠି। ଦେଖ ସତଲେଜ ମିଶିଲା, ଏପଟେ ଆସିଲା ଝେଲମ, ଚେନାବ, ରବି ସବୁ ଆସି ଗୋଟେ ଜାଗାରେ ମିଶିଲେ। ମିଶିଲା ପରେ ଏଠି ଦେଖ ଲକ୍ଷ୍ୟ କର କେତେଟା ନଦୀ ହେଲା, 1 2 3 4 5। ତାହେଲେ ପାଞ୍ଚଟା ନଦୀ ଦ୍ୱାରା ସେଇଠି ଗୋଟେ ସମତଳ ଭୂମି ସୃଷ୍ଟି ହେଲା ନା ନାହିଁ? ଏଇ ଯେ ସମତଳ ଭୂମିଟା ଆମର ପଞ୍ଜାବର ସମତଳ ଭୂମି, ସେଠି ପଞ୍ଜ ଆବ ଯୋଉ ତାର ମିନିଂଟା, ତାର ନାଁର ମିନିଂଟା ଏଇଠୁ ବାହାରିଲା। ଏତିକି ବୁଝି ହେଲା? ଏବେ ଦେଖ ଏଇଠି ଯଦି ତୁମେ ଲକ୍ଷ୍ୟ କରିବ, ଯଦି ଭଲସେ ଦେଖ, ଏଇଠି ଲକ୍ଷ୍ୟ କର, ୟାର ମୁଖ୍ୟ ଭାଗଟା ତ ଆମର ଏଇଟା ତ ପୁରା ଭାରତର ସୀମାରେଖା, ହଁ କି ନା? ଯଦି ଏଇଟା ଭାରତର ସୀମାରେଖା ଏଇଠି, ତାହେଲେ ସେଇ ଯୋଉ ସମତଳ ଭୂମିର କିଛି ଅଳ୍ପ ଭାଗ ଅଛି ଆମର କୋଉଠି? ଭାରତରେ ଅଛି। ୟାର ବେଶୀ ଭାଗଟା କୋଉଠି ରହିଗଲା? ତାହେଲେ ପାକିସ୍ତାନରେ ରହିଗଲା। ବୁଝିହେଲା? ଯୋଉଟାକି ମୁଁ କହିଥିଲି ସିନ୍ଧ ସମତଳ ଭୂମି ବୋଲି, ସେଟା ତୁମେ ପଢିବ, କିନ୍ତୁ ଏଇଟା ତୁମ କୋର୍ସରେ ନାହିଁ, ତ ଏଇଟା ତୁମେ ପଢିବନି ସିନ୍ଧ ସମତଳ ଭୂମି। ଆମେ ପଞ୍ଜାବ ସମତଳ ଭୂମି ବିଷୟରେ ପଢିବା। ଯେ ପଞ୍ଜାବ ସମତଳ ଭୂମିଟା ଏଠି ଆଉ ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ଯୋଉଟାକି ଦୋଆବ ବୋଲି କୁହାଯାଏ। ତାହେଲେ ଦୋଆବ କ'ଣ ବୁଝ ଆଗରେ, ବୁଝିହେଲା? ଦୋଆବ କିଟା ଆଗରେ ବୁଝିବା। ତାହେଲେ ଦେଖ, ଯଦି ମୁଁ ଯେମିତି ପଞ୍ଜାବ ବୁଝେଇଥିଲି ସେମିତି ଦୋଆବ, ଦ ମାନେ କିସ? ଦ ମାନେ ହଉଛି ଦୁଇ, ବୁଝିହେଲା? ଦ ମାନେ ହଉଛି ଦୁଇ, ଆଉ ଆବ ମାନେ ଆଉ ଟିକେ ପୂର୍ବରୁ କ'ଣ କହିଲି, ମାନେ ଜଳ। ତାହେଲେ ଦୁଇଟା ନଦୀ ମିଶିକି ତା ମଝିରେ ଯୋଉ ଜାଗାଟା ଆମର ଗୋଟେ ସୃଷ୍ଟି ହଉଛି, ଆଉ ସେଠି ଗୋଟେ ଉର୍ବର ପଟୁ ମୃତ୍ତିକା ଯଦି ସୃଷ୍ଟି ହେଇପାରୁଛି ବା ସମତଳ ଭୂମି ସୃଷ୍ଟି ହେଇପାରୁଛି, ସେ ଜାଗାଟାକୁ ଦୋଆବ ବୋଲି କୁହାଯାଏ। ମୁଖ୍ୟ ଯଦି ମୁଁ କହିବି, ପଞ୍ଜାବରେ ଆମର ପାଞ୍ଚଟା ଦୋଆବ ଦେଖାଯାଏ।
ତାହେଲେ ସେଇ ଦୋଆବଟା ଦୁଇଟା ନଦୀ ଭିତରେ ହେଇଥିବା ଦରକାର। ତାହେଲେ ସେ ଦୁଇଟା ନଦୀ ଭିତରେ ଯଦି ମୁଁ କହିବି, ଫାଷ୍ଟ ଦେଖ, ଏଠି ଲକ୍ଷ୍ୟ କର, ସିନ୍ଧୁ ନଦୀ। ଏଇଟା ଦେଖ, ସିନ୍ଧୁ ନଦୀ ଆଉ ଝେଲମ ନଦୀ, ୟା ମଝିରେ ସମତଳ ଭୂମି ସୃଷ୍ଟି ହେଇଛି। ଏଇଟା ସମସ୍ତେ ଲେଖିନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ଯୋଉ ଦୋଆବଟା ସୃଷ୍ଟି ହେଇଛି, ତା ନାଁ ହେଉଛି ସିନ୍ଧୁ ସାଗର। ଏଇ ସିନ୍ଧୁ ନଦୀରେ ସୃଷ୍ଟି ହେଇଛି ଆଉ ଝେଲମ ନଦୀ, ସେଟା ହେଲା ସିନ୍ଧୁ ସାଗର ବୋଲି ୟାକୁ କୁହାଯାଏ। ଏଠି ଲେଖିଦଉଛି ମୁଁ ସିନ୍ଧୁ ସାଗର। ସେ ଦୋଆବଟାର ନାଁ କ'ଣ ତାହେଲେ? ସିନ୍ଧୁ ସାଗର। ତାପରେ ଯଦି ମୁଁ ଦେଖିବି, ଝେଲମ ନଦୀ ଆଉ ଚେନାବ ନଦୀ ମଧ୍ୟବର୍ତ୍ତୀ ଯୋଉ ସମତଳ ଭୂମିଟା, ସେଠି ଗୋଟେ ଦୋଆବ ସୃଷ୍ଟି ହେଇଛି। ସେ ଦୋଆବର ନାଁ ସମସ୍ତେ ଲେଖି ରଖ, ସେଟା ହେଲା ଛାଜ। ଛାଜ ବୁଝିହେଲା? ଛାଜ କେମିତି ଦେଖ। ହଉ, ମୁଁ ଆଗେ ନାଁ ଗୋଟେ ସବୁ କହିଦଉଛି, ତାପରେ ତାର ଗୋଟେ ସର୍ଟକଟ୍ ଟ୍ରିକ୍ସ ବି କହିଦେବି କେମିତି ମନେ ରଖିବ। ବୁଝିହେଲା? ତାପରେ ଦେଖ, ଏଇ ଚେନାବ ନଦୀ ଆଉ ରବି ନଦୀ, ୟା ମଝିରେ ବି ଗୋଟେ ସମତଳ ଭୂମି ସୃଷ୍ଟି ହେଉଛି। ତା ନାଁ ସମସ୍ତେ ଲେଖି ରଖ, ସେଟା ହେଲା ରେଚନା। ଠିକ ହେଲା ତ? ରେଚନା। ସେଇଭଳିଆ ରବି ଆଉ ଯଦି ମୁଁ ବେୟାସ କଥା ଦେଖିବି, ରବି ଆଉ ବେୟାସ ଏଇଠି ଲକ୍ଷ୍ୟ କର, ଏଇଟା ରବି ନଦୀ ଆଉ ଏଇଟା ହେଲା ବେୟାସ ନଦୀ। ୟା ମଝିରେ ଗୋଟେ ସମତଳ ଭୂମି ସୃଷ୍ଟି ହେଇଛି କି ନାହିଁ? ସେଇ ସମତଳ ଭୂମିକୁ ସମସ୍ତେ ଲେଖି ରଖ, ବାରି, ବାରି ଦୋଆବ ହେଲା। ଆଉ ବେୟାସ ନଦୀ ଆଉ ସତଲେଜ ନଦୀ ଭିତରେ ଯୋଉ ସମତଳ ଭୂମିଟା ସୃଷ୍ଟି ହେଇଛି ବା ଦୋଆବଟା ସୃଷ୍ଟି ହେଇଛି, ସେଟା ସମସ୍ତେ ଲେଖି ରଖ, ବିଷ୍ଟ। ତାହେଲେ ମୁଁ ଯଦି କହିବି ପଶ୍ଚିମରୁ ପୂର୍ବକୁ ବା ଉତ୍ତରରୁ ଦକ୍ଷିଣକୁ ଯଦି ସଜେଇକି ଆମେ ରଖି ଲେଖିବା, ଉପରୁ ଲେଖି ଲେଖି ଆସ। ଫାଷ୍ଟ ଲେଖ ସିନ୍ଧୁ ସାଗର, ଠିକ ଅଛି? ସିନ୍ଧୁ ସାଗର ଯୋଉଟା କି କୋଉ କୋଉ ନଦୀ ଭିତରେ ଆସିଲା? ଆମର ସିନ୍ଧୁ ନଦୀ ଆଉ ଝେଲମ ନଦୀ। ତା ତଳକୁ ଯଦି ମୁଁ ଆସିବି, ତାପରେ ଆସିଲା ଆମର ଛାଜ। ଛାଜ କାହା କାହା ମଧ୍ୟରେ ହେଲା? ଝେଲମ ଆଉ ଚେନାବ ନଦୀ। ତାପରେ କ'ଣ ଥିଲା? ରେଚନା। ରେଚନାଟା କାହା କାହା ଭିତରେ? ଚେନାବ ଆଉ ରବି ଭିତରେ। ବୁଝିହେଲା? ରେଚନା ପରେ କ'ଣ କହିଲି? ବାରି। ବାରିଟା କାହା କାହା ଭିତରେ ହେଲା? ଆମର ବେୟାସ ଆଉ ରବି ନଦୀ ଭିତରେ। ତାପରେ ଲାଷ୍ଟ ଯୋଉଟା ମୁଁ କହିଲି ବିଷ୍ଟ ଦୋଆବ, ସେଟା ହେଲା ଆମର ବେୟାସ ନଦୀ ଆଉ ସତଲେଜ ନଦୀର ଭିତରେ ହେଲା। ତାହେଲେ ଏଇଠି ଲକ୍ଷ୍ୟ କର, ଖାଲି ସିନ୍ଧୁ ନଦୀ ଆଉ ଏ ଯୋଉ ଝେଲମ ନଦୀକୁ ଛାଡ଼ିଦେଲେ ଆଉ ସବୁରେ ତୁମେ ସର୍ଟକଟ୍ ୟୁଜ୍ କରିପାରିବ। କେମିତି? ଯୋଉ ଏଇଟା ହେଲା ଆମ ଚେନାବ ଆଉ ଝେଲମ ଭିତରେ ସୃଷ୍ଟି ହେଇଛି, ତ ସେଇ ପାଇଁ ଏଠି ଦେଖ, ଚେନାବର CH ନିଆ ହେଇଛି ଆଉ ଝେଲମର ଜେ ନିଆ ହେଇଛି। ବୁଝିହେଲା? ସେଇ ଏଟାକୁ ଛାଜ ହେଲା। ରେଚନା କେମିତି ହେଲା? ରବିର ଆର୍ ନିଆ ହେଇଛି ଆଉ ଚେନାବର CH ନିଆ ହେଇଛି, ସେଇ ପାଇଁ ଏଇଟା ରେଚନା ବୋଲି ନାମକରଣ କରାହେଇଛି। ସେଭଳିଆ ବେୟାସ ଆଉ ରବିର, ବେୟାସର ବି ନିଆ ହେଇଛି ଆଉ ରବିର ଆର୍ ନିଆ ହେଇଛି, ସେଟା ହେଲା ବାରି। ଏମିତି ମନେ ରଖିବ। ସେଇଭଳିଆ ବେୟାସ ଆଉ ସତଲେଜର ଏସ୍ ନିଆ ହେଇଛି, ବେୟାସରୁ ବି ନିଆ ହେଇଛି, ତାହେଲେ ଏଇଟା ବିଷ୍ଟ ଦୋଆବ ବୋଲି ୟାକୁ କୁହାହେଲା। ବୁଝିହେଲା? ଆଉ କେହି ଭୁଲିବନି କେବେ ବି ସେ ଦୋଆବର ନାଁ ଗୁଡା। ଏଇଟା ହେଲା ଆମର ମୁଖ୍ୟତଃ ପଞ୍ଜାବର ସମତଳ ଭୂମିଟା ଏତିକିରେ ଆମର ସରିଗଲା। ତାହେଲେ ଏବେ ବୁଝିବା ଗାଙ୍ଗେୟ ସମତଳ ଭୂମିଟା। ତାହେଲେ ଗାଙ୍ଗେୟ ଯଦି ସମତଳ ଭୂମି କଥା କହିବି, ଏଟା ମେନଲି କୋଉ କୋଉ ନଦୀ ଭିତରେ ଅଛି? ଗୋଟେ ଘାଗର ନଦୀ ଆଉ ଗୋଟେ ତିସ୍ତା ନଦୀ। ଠିକ ଅଛି? ଘାଗର ଆଉ ତିସ୍ତା ନଦୀ ଯୋଉ ମଧ୍ୟବର୍ତ୍ତୀ ଯୋଉ ସମତଳ ଭୂମିଟା ଆମ କ'ଣ ନାଁକରଣ କୁହାଯାଇଛି? ସେଟା ହେଲା ଗାଙ୍ଗେୟ ସମତଳ ଭୂମି। ଦେଖ, ଏଠି କି କି ନଦୀ ସବୁ ମିଶିଛି? ୟମୁନା ନଦୀ, ଯମୁନା ନଦୀ, ଗଙ୍ଗା ନଦୀ, ଆଉ କ'ଣ କ'ଣ ମିଶିଛି ଏଠି? କସି ନଦୀ, ଏଠି ତିସ୍ତା ନଦୀ। ବୁଝିହେଲା? ଏଇ ଯେ ସବୁ ନଦୀ ଗୁଡା ଦ୍ୱାରା ଯୋଉ ସୃଷ୍ଟି ହେଇଛି ସମତଳ ଭୂମିକୁ ଆମର ଗାଙ୍ଗେୟ ସମତଳ ଭୂମି ବୋଲି କୁହାଯାଏ। ତ ଏଇଟା ଆମେ ମୁଖ୍ୟତଃ ତିନିଟା ଭାଗରେ ବି ପଢିପାରିବା। ଗୋଟେ ହେଲା ଆମର ଉପର ଗାଙ୍ଗେୟ ସମତଳ ଭୂମି, ତାପରେ ମଧ୍ୟ ଗାଙ୍ଗେୟ ସମତଳ ଭୂମି, ଆଉ ସବୁଠାରୁ ତଳେ ଯୋଉଟା ରହିଯାଉଛି ସେଟା ହେଲା ଆମର ସବୁଠାରୁ ତଳ ଗାଙ୍ଗେୟ ସମତଳ ଭୂମି। ତାହେଲେ ଆପାର, ମିଡିଲ ଆଉ ଲୋୟାର ଗାଙ୍ଗେଟିକ୍ ପ୍ଲେନରେ ତୁମେ ଏଠି ପଢିବ। କିନ୍ତୁ ତୁମ କୋର୍ସରେ ଏତେ ନାହିଁ। ତୁମେ ଯେଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ କହୁଛି, ସେଗୁଡ଼ା ପୁରା ଭଲସେ ମନେ ରଖିବ। ଏଠି ତୁମ ପରୀକ୍ଷାରେ ବି ପୁରା ବହୁତ ଆସେ। ଠିକ ଅଛି? ତାହେଲେ ଦେଖ, ଏ ଯୋଉ ଗାଙ୍ଗେୟ ସମତଳ ଭୂମି କଥା ଯଦି ମୁଁ କହିବି, ଏଟା ହେଲା ଘାଗର ନଦୀ ଆଉ ଯୋଉ ତିସ୍ତା ନଦୀ ଅଛି ତା ମଧ୍ୟବର୍ତ୍ତୀ ଯୋଉ ଜାଗାଟା ସବୁ ରହିଗଲା, ସେ ଭିତରେ ଜାଗାଟା ହେଲା ଆମର ଗାଙ୍ଗେୟ ସମତଳ ଭୂମିରେ ଯାଉଛି। ବୁଝିହେଲା? ଆଉ କ'ଣ ହଉଛି, ଯଦି ମୁଁ କହିବି କେଉଁ କେଉଁ ରାଜ୍ୟରେ ଏଇ ଯୋଉ ଗାଙ୍ଗେୟ ସମତଳ ଭୂମି ଦେଖାଯାଏ, ଯଦି ରାଜ୍ୟ କଥା ଆସିବ, ଫାଷ୍ଟ ଯଦି ୟୁପି କହିପାରିବ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଏଇଟା ପୁରା ୟୁପି, ବିହାର, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ, ଏଇ ଜାଗାରେ ମୁଖ୍ୟତଃ ଆମର ଗାଙ୍ଗେୟ ସମତଳ ଭୂମି ଦେଖାଯାଏ।
ବୁଝିହେଲା? ଆଉ କ'ଣ ଯଦି ମୁଁ କହିବି ୟାର ଆଉ କ'ଣ ମେନ୍ ମେନ୍ ସବୁ ଫ୍ୟାକ୍ଟ ଯଦି ମୁଁ କହିବି, ଏ ଯୋଉ ଉପର ଯୋଉ ଗାଙ୍ଗେୟ ସମତଳ ଭୂମିଟା ବା ଆପାର ଗାଙ୍ଗେଟିକ୍ ପ୍ଲେନରେ, ଏଟା ମୁଖ୍ୟତଃ ଦୁଇଟା ଦୋଆବ ଏଠି ଦେଖାଯାଏ। ଗୋଟେ ହେଲା ଗଙ୍ଗା ଆଉ ଗୋଟେ ୟମୁନା ମଝିରେ ଯୋଉ ଦୋଆବଟା ଗୋଟେ ସୃଷ୍ଟି ହେଉଛି, ଏଇଟା ଲକ୍ଷ୍ୟ କର। ଏଇ ଦୋଆବରେ କିଛି ସମତଳ ଭୂମି ଦେଖାଯାଏ, ସେଟା ହେଲା ଆମର ଆପାର ଯୋଉ ଗାଙ୍ଗେଟିକ୍ ପ୍ଲେନରେ ଯାଉଛି। ବୁଝିହେଲା? ତାହେଲେ ଯେ ମଝିଟାକୁ ଲକ୍ଷ୍ୟ କର, ଏଠି ମଝିରେ କ'ଣଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ? ଏଇ ମଝିରେ ଯଦି ମୁଁ କହିବି, ଏଠି ବେଶୀ ଉର୍ବର ମୃତ୍ତିକା ସବୁ ଦେଖାଯାଏ, ସେଟାକି ଖଦର ବୋଲି କୁହାଯାଏ। ବୁଝିହେଲା? ଏଟା ବହୁତ ଉର୍ବର, ଏଠି ସେ ବେଶୀ କୃଷି କାର୍ଯ୍ୟ ସବୁ ହୁଏ। ଆଉ ଯେ ସବୁଠୁ ତଳ କଥା ଯଦି ମୁଁ କହିବି, ଯୋଉଟାକି ଲୋୟାର ଗାଙ୍ଗେଟିକ୍ ପ୍ଲେନ୍, ଏଇ ଯେ ଲୋୟାର ଗାଙ୍ଗେଟିକ୍ ପ୍ଲେନରେ ଏଠି ମୁଖ୍ୟତଃ ଦୁଇଟା ମୁଖ୍ୟ କରି ଦ୍ୱୀପ ଦେଖାଯାଏ, ଯେଟାକି ନଦୀ ଦ୍ୱାରା ସୃଷ୍ଟି ହେଇଥିବା ଦୁଇଟା ଦ୍ୱୀପ ଦେଖାଯାଏ। ଯୋଉଟା ନାଁ ସମସ୍ତେ ଲେଖି ରଖ, ଗୋଟେ ହେଲା ସାଗର ଦ୍ୱୀପ ଆଉ ଗୋଟେ ଲଥିଲ ଦ୍ୱୀପ। ବୁଝିହେଲା? ଏଗୁଡ଼ା ନଦୀ ଏଠି ତିଆରି କରିଥାଏ। ଆଉ ଏଠି ମ୍ୟାନଗ୍ରୋଭ ବୋଲି ଯୋଉ ଅଛି, ମ୍ୟାନଗ୍ରୋଭ ଫରେଷ୍ଟ ବି ଏଠି ଦେଖାଯାଏ। ମ୍ୟାନଗ୍ରୋଭ ଫରେଷ୍ଟରେ ସୁନ୍ଦରୀ ଯୋଉ ବୃକ୍ଷକୁ ନେଇକି ସୁନ୍ଦରବନ ଯୋଉଟା କି, ଏଟାକୁ ମ୍ୟାନଗ୍ରୋଭ ଫରେଷ୍ଟ ବି କୁହାଯାଏ। ବୁଝିହେଲା? ଆଉ ଏଠି କୋଉ ଗୋଟେ ଡେଲ୍ଟା ବି ଦେଖାଯାଏ, ଯୋଉଟା କି ନଦୀ ତିଆରି କରିଥାଏ, ସେଟା ହେଲା ସୁନ୍ଦରବନ ଡେଲ୍ଟା। ମନେ ରଖିବ ଏଟା। ଏଇଗୁଡ଼ା ତିନିଟା ଇମ୍ପୋର୍ଟାଣ୍ଟ ଯଦି ମୁଁ କହିବି, ସେଟା ହେଲା ଲୋୟାର ଗାଙ୍ଗେଟିକ୍ ପ୍ଲେନରେ। ବୁଝିହେଲା? ଏବେ ବୁଝିବା ବ୍ରହ୍ମପୁତ୍ର ସମତଳ ଭୂମି। ହେଲେ ଯୋଉ ବ୍ରହ୍ମପୁତ୍ର ସମତଳ ଭୂମିଟା ଆମର ମୁଖ୍ୟତଃ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଜମା ହୋଇଥିବା ପଟୁ ମୃତ୍ତିକାରୁ ସୃଷ୍ଟି ହେଇଛି। ଆଉ ମନେ ରଖିବ, ସବୁଠାରୁ ବେଶୀ କିଏ ପଟୁମାଟି ଜମା କରିଥାଏ? ଯୋଉ ସମତଳ ଭୂମି ଯୋଉ ସୃଷ୍ଟି ହେଇଛି, ସବୁଠାରୁ ବେଶୀ ଆମର ବ୍ରହ୍ମପୁତ୍ର ନଦୀ ହିଁ ଜମା କରିଥାଏ ପଟୁ ମୃତ୍ତିକା। ଆଉ କ'ଣ ଯଦି ମୁଁ କହିବି, ଏଠି ସବୁଠାରୁ ବେଶୀ ପଟୁ ମୃତ୍ତିକା ଜମା ହେଉଛି, ତା ଦ୍ୱାରା କ'ଣ ହେଉଛି, ଯୋଉ ଆମର ମଝିରେ ମଝିରେ କିଛି ନଦୀ ଦ୍ୱାରା ସୃଷ୍ଟି ହେଇଥିବା କିଛି ଦ୍ୱୀପ ବି ଦେଖାଯାଏ। ତ ନଦୀ ଏପଟେ ଗଲା, ଏପଟେ ବି ସେ ବୋହିକି ଆସିଲା, କିନ୍ତୁ ମଝିରେ ମାଟି ଜମା ହେଇଯାଇଛି। ଯେ ମଝିରେ ମାଟି ଜମା ହେବା ଦ୍ୱାରା ଏଠି ଗୋଟେ ଦ୍ୱୀପ ସୃଷ୍ଟି ହେଇଛି। ସବୁଠାରୁ ବଡ଼ ଦ୍ୱୀପ ଏମିତି ସୃଷ୍ଟି କରୁଛି ନଦୀ ଦ୍ୱାରା, ଏଇ ବ୍ରହ୍ମପୁତ୍ର ନଦୀ ହିଁ ସୃଷ୍ଟି କରୁଛି। ତା ନାଁ ସମସ୍ତେ ଲେଖି ରଖ, ଏଟା ହେଲା ମାଜୁଲି ଦ୍ୱୀପ। ବୁଝିହେଲା? ମାଜୁଲି ଦ୍ୱୀପ। ଯେ ମାଜୁଲି ଦ୍ୱୀପଟା ଆମର ଭାରତର ସବୁଠାରୁ ବଡ଼ ନଦୀ ଦ୍ୱାରା ସୃଷ୍ଟି ହେଇଥିବା ଦ୍ୱୀପ। ବୁଝିହେଲା? ଆଉ ଯଦି ମୁଁ କହିବି, ଏ ଯୋଉ ମୁଖ୍ୟତଃ ଏ ଯୋଉ ବ୍ରହ୍ମପୁତ୍ର ଯୋଉ ସମତଳ ଭୂମିଟା ମୁଖ୍ୟତଃ ଆମର ଆସାମ ଆଉ ମେଘାଳୟ ରାଜ୍ୟରେ ହିଁ ଦେଖାଯାଏ। ବୁଝିହେଲା? ତାପରେ ଏବେ ଚାଲ ଦେଖିବା ଯୋଉ ପଟୁ ମୃତ୍ତିକାକୁ ନେଇକି ଯୋଉ ଶ୍ରେଣୀ ବିଭାଗଟା ମୁଁ ଫାଷ୍ଟ କହିଥିଲି, କ'ଣ କ'ଣ ସବୁ ଶ୍ରେଣୀ ବିଭାଗ ଥିଲା। ଫାଷ୍ଟ ଯୋଉ ଭାବର ଥିଲା, ତାପରେ ଖଦର ଥିଲା, ତାପରେ ଭାଙ୍ଗର ଥିଲା, ତାପରେ ତରେଇ ଥିଲା। ବୁଝିହେଲା? ତାହେଲେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏଠି ଆମେ ବୁଝିବା ପଟୁ ମୃତ୍ତିକାର ଯୋଉ ଶ୍ରେଣୀ ବିଭାଗଟା ମୁଁ କହିଥିଲି, ଯୋଉଟାକି ଆମର ଉତ୍ତରରୁ ଦକ୍ଷିଣକୁ ଯାଉଥିଲା। ବୁଝିହେଲା ଯେ ଉତ୍ତରରୁ ଦକ୍ଷିଣକୁ କେମିତି? ଯେ ଏଇଟା ଆମର ହିମାଳୟ ପର୍ବତ ଅଛି, ହିମାଳୟ ପର୍ବତରୁ ଏମିତି ତଳକୁ ତଳକୁ ଏଇଟା ପୁରା ଶିବାଲିକ ଜାଗାଟା ଥିଲା। ଏଇଟା ଶିବାଲିକର ସବୁ ଛୋଟ ଛୋଟ ସବୁ ପର୍ବତ ଦେଖାଯାଉଥିଲା। ତା ତଳେ ଯୋଉଟା କି ଆମର ସମତଳ ଭୂମି ଯୋଉ ଲାଗିକି ଯୋଉ ଭୂମି ଗୁଡ଼ା ସବୁ ସୃଷ୍ଟି ହେଇଥିଲା, ମୁଁ କହିଥିଲି ଏଇଟା ସମତଳ ଭୂମି। ତାହେଲେ ଏଇଠି ଆମେ ଦେଖିବା ଯୋଉ ଫାଷ୍ଟ ଯୋଉ ପଟୁ ମୃତ୍ତିକାଟା ସୃଷ୍ଟି ହେଇଥିଲା, ସେଠି ସବୁ ବଡ଼ ବଡ଼ ପଥର, ବଡ଼ ବଡ଼ ପଥରକୁ ନେଇ ସୃଷ୍ଟି ହେଇଥିଲା। ଆଉ ଏଇ ପଥର ମଧ୍ୟରେ ଯଦି ପଥର ଗୁଡ଼ା ବଡ଼ ବଡ଼ ହେଇଥିବ, ତା ମଧ୍ୟରେ ଫାଙ୍କା ସ୍ଥାନ ବି ବହୁତ ଅଧିକା ଥିଲା। ଏ ବଡ଼ ବଡ଼ ପଥରକୁ ନେଇକି ଯୋଉ ପଟୁ ମୃତ୍ତିକାଟା ସୃଷ୍ଟି ହେଇଥିଲା, ତା ନାଁ କ'ଣ କୁହାଯାଏ, ତାକୁ ଲେଖିଦିଅ ସମସ୍ତେ। ଏଇଟା ହେଲା ଆମର ଭାବର ବୋଲି ତାକୁ କୁହାଯାଏ, ଭାବର। ବୁଝିହେଲା? ହେଲେ ଭାବର ଯଦି ମୁଁ କହିବି ତାର ପ୍ରସ୍ଥ କେତେ, ୟାର ମୁଖ୍ୟତଃ ଏଇଟା ହେଲା ଆମର 8 କିଲୋମିଟରରୁ 16 କିଲୋମିଟର ତାର ହେଲା ପ୍ରସ୍ଥଟା। ତାହେଲେ ଏଇଠୁ 8ରୁ ଯଦି 16 କିଲୋମିଟର ମୁଁ ଦେଇ ନେଇଯିବି, ଏଟା ହେଲା ଆମର ଶିବାଲିକ ଯେଉଁ ପର୍ବତ ଅଛି ତାର ପାଦଭୂମିରୁ ପୁରା 16 କିଲୋମିଟର ଯାଇକି ଆମର ଭାବର ହିଁ ସବୁ ଦେଖାଯାଏ। ଆଉ ଏଇ ଯୋଉ ଭାବରଟା ଏ କିଛି ଛୋଟ ଛୋଟ ସବୁ ନଦୀ ନାଳ ଏଇଠି ସବୁ ଉଭେଇ ଯାଆନ୍ତି। ଧର ଏଇଠି ଯଦି ଆସିଥିବ ନଦୀଟା, ଏଇଠି ଏଇ ଯୋଉ ପଥର କଣା ଦେଇକି ଏଇଠି ସବୁ ତଳକୁ ସବୁ ଚାଲିଯାଆନ୍ତି। ଏଇ ଯୋଉ ନଦୀଟା ସବୁ ତଳକୁ ଚାଲି ଯାଉଛି, ଏଇ ନଦୀଟା କୋଉଠି ଦେଖାଯାଏ? ଇଏ ଯୋଉ 16 କିଲୋମିଟର ଗଲା ପରେ ଗୋଟେ ସନ୍ତସନ୍ତିଆ ଗୋଟେ ଜାଗା ଅଛି, ଏଠି ତରାଇ ବୋଲି ତାକୁ କୁହନ୍ତି, ସେଇଠି ସେଗୁଡ଼ା ସବୁ ଦେଖାଯାନ୍ତି। ତାହେଲେ ସେଇ ଦେଖାଯିବା ଦ୍ୱାରା ସେଇ ନଦୀ ଗୁଡ଼ା ଯୋଉ ଏଇଠି ଆସିକି ଏଇଠି ମିଶିଲେ ବା ବାହାରିଲେ, ତା ଦ୍ୱାରା ଏଠି ଗୋଟେ ସନ୍ତସନ୍ତିଆ ଜାଗା ବୋଲି ସୃଷ୍ଟି ହୁଏ। ଏ ସନ୍ତସନ୍ତିଆ ଜାଗାଟାକୁ କି ନାକରଣ କରାହେଇଛି? ଏଟା ହେଲା ତରାଇ। ଲେଖିଦିଅ ତରାଇ। ଏ ସନ୍ତସନ୍ତିଆ ହବା ଜାଗାରୁ ଏଠି ବହୁତ ଉର୍ବର ଏଇ ପଟୁ ମୃତ୍ତିକାଟା, ଆଉ ଏଠି ବେଶୀ ବନ୍ୟ ପ୍ରାଣୀ ବସବାସ କରନ୍ତି, ଆଉ ଗୋଟେ ଘଞ୍ଚ ଅରଣ୍ୟ ବି ଏଠି ଦେଖାଯାଉଥିଲା। କିନ୍ତୁ ଏବେ ସେ ଆଉ ଘଞ୍ଚ ଅରଣ୍ୟ ଏଠି ନାହିଁ। କାହିଁକି? ଯେତେବେଳେ ଆମର ପାକିସ୍ତାନରୁ ଯେଉଁ ଲୋକ ସବୁ ଆମ ଶରଣାର୍ଥୀ ଆସିଥିଲେ, ଯେଉଁ ଆମର ଇଣ୍ଡିଆ ଆଉ ପାକିସ୍ତାନର ବିଭାଜନ ହେଇଥିଲା, ଯେଉଁମାନେ କହିଥିଲେ କି ନା ଆମେ ଇଣ୍ଡିଆରେ ରହିବା ବୋଲିକି, ସେମାନଙ୍କୁ ଜାଗା ଦେବା ପାଇଁ ବା ଚାଷ ଭୂମି ଦେବା ପାଇଁ ଏଇ ଘନ ଅରଣ୍ୟକୁ କାଟିକି ଏବେ ଚାଷ ଜମି ସବୁ କରାଯାଇଛି। ବୁଝିହେଲା? ଏଇ ଯୋଉ ତରାଇ ଯୋଉ ମୁଁ କହିଲି ପଟୁ ମୃତ୍ତିକାର ଯୋଉ ସମତଳ ଅଞ୍ଚଳଟା ବା ନାକରଣ ଯୋଉ କରାହେଇଛି ପଟୁ ମୃତ୍ତିକାକୁ, ସେ ତରାଇରେ ସବୁଠାରୁ ବେଶୀ ଯଦି ମୁଁ କହିବି ଆମର ଯେ ଦୁଧୁଆ ଜାତୀୟ ଉଦ୍ୟାନ, ସେଇଭଳିଆ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଯୋଉଟାକି ଆମ ଉତ୍ତରାଖଣ୍ଡରେ ଅଛି, ହେଲା, ସେଇଭଳିଆ କାଜିରଙ୍ଗା ନ୍ୟାସନାଲ ପାର୍କ ଯୋଉଟାକି ଆମ ଆସାମରେ ଅଛି, ସେଇ ସବୁ ଏଇ ତରାଇ ରିଜିଅନରେ ହିଁ ଦେଖାଯାଏ। ତାହେଲେ ତରାଇ ଡିପୋଜିଟ୍ ହେଇଗଲା। ତରାଇ ଜମା ହେଇସାରିଲା ପରେ ତାର ଯୋଉ ଦକ୍ଷିଣକୁ ମୁଁ ଦେଖିବି, ସେଠି ଯୋଉ ଆମ ନଦୀ ଦ୍ୱାରା କିଛି ଯଦି ନଦୀ ଧର ଏମିତି ବହି ଆସୁଛି, ନଦୀ କ'ଣ କରୁଛି? ଜମା କରୁଛି ପଟୁମାଟି, ତାର ଜମା କରୁଛି। ଯେ ପଟୁମାଟି ଜମା କରୁଛି, ଗୋଟେ ସବୁଠାରୁ ପୁରାତନ ଯୋଉ ପଟୁମାଟିରେ ଜମା କରିଛି, ସେ ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ଏଟାକୁ ଭାଙ୍ଗର ବୋଲି କୁହାଯାଏ। ଏଟା ଲେଖିଦିଅ ତାହେଲେ ଭାଙ୍ଗର। ଠିକ ଅଛି। ଆଉ ଏଇଟା ସବୁଠାରୁ ଶୁଖିଲା ଜାଗାଟା, ଯଦି ମୁଁ ଭାଙ୍ଗର କହିବି, ସବୁଠାରୁ ଶୁଖିଲା ଜାଗା। ଆଉ ଏଇଟା ନଦୀର ଯୋଉ ନଦୀର ବନ୍ୟା ଆସିବା ଦ୍ୱାରା ଯୋଉ ପଟୁ ମାଟିଟାରେ ଯୋଉ ଜମା ହେଇଥାଏ, ତା ଦ୍ୱାରା ହିଁ ଭାଙ୍ଗରଟା ଆମର ସୃଷ୍ଟି ହେଇଛି। ବୁଝିହେଲା? ଆଉ ଯଦି ଏଇ ପଟୁ ମାଟିକାରେ ଯଦି ଏମିତି କହିବି ପାହାଚ ପାହାଚ ଭଳିଆ ଯଦି ଜମା ହେଇଥିବ, ବୁଝିହେଲା, ପାହାଚ ପାହାଚ ଜମା ହେଇକି ଆଉ କିଛି ଚୂନ ଗୋଡ଼ି ମିଶା ସେଠି ମାଟି ମିଳୁଥିବ, ସେଇ ମାଟିକୁ କ'ଣ କୁହାଯାଏ? ଏଇଟାକୁ କଙ୍କର ବୋଲି କୁହାଯାଏ। କଙ୍କର ହେଲା। ତାହେଲେ ଭାଙ୍ଗର କ'ଣ, କଙ୍କର କ'ଣ ବୁଝିହେଲା। ୟା ପରେ ଯଦି ମୁଁ ଦେଖିବି, ଏଇ କଙ୍କର ପରେ ଏଇଟା ପୁରାତନ ପଟୁ ମୃତ୍ତିକା। ତାପରେ ଏବେ ଯୋଉ ସବୁ ନଦୀ ଯୋଉ ଜମା କରୁଛି ପଟୁ ମାଟି, ନୂତନ ପଟୁ ମୃତ୍ତିକାକୁ ଆମର କ'ଣ କୁହାଯାଉଛି? ଖଦର ବୋଲି କୁହାଯାଉଛି। ଖଦର। ଏଇଟା ହିଁ ମୁଖ୍ୟତଃ ଆମର ପଟୁ ମାଟିର ଶ୍ରେଣୀ ବିଭାଗ ଥିଲା। ଆଉ ଥରେ ଏଇଟା ବୁଝି ନେବା। ଦେଖ, ମୁଁ ଭଲସେ କହୁଛି, ତା ନାଁ ଗୁଡ଼ା ମନେ ରଖ। ଭାବର ଫାଷ୍ଟ ଜମା ହେଲା, ଯୋଉଟାକି ଶିବାଲିକ ପର୍ବତର ତାର ପାଦ ଦେଶରେ ଜମା ହେଲା। ଏଟା ହେଲା 8ରୁ 16 କିଲୋମିଟର ଯାଇକା। ଆଉ ଏଠି ସବୁ ବଡ଼ ବଡ଼ ପଥର ସବୁ ଦେଖାଯାଏ। ବୁଝିହେଲା? ବଡ଼ ବଡ଼ ପଥର ଦ୍ୱାରା ସୃଷ୍ଟି ହେଇଛି ଆମର ଭାବର। ତା ତଳକୁ କ'ଣ ହେଲା? ଏଇଠି ଯୋଉ ନଦୀ ଗୁଡ଼ା ସେ ବଡ଼ ବଡ଼ ଫାଙ୍କ ଦେଇକି, ପଥର ଫାଙ୍କ ଦେଇକି ମାଟି ତଳକୁ ଚାଲି ଯାଇଥାନ୍ତି, ପୁଣି ଆସିକି ସେମାନେ ସେଇ ତରାଇ ରିଜିଅନରେ ଦେଖାଯାଆନ୍ତି। ଏ ଯୋଉ ନଦୀ ଗୁଡ଼ା ଦେଖାଯିବା ଦ୍ୱାରା ଏଠି ମାଟିଟା ପୁରା ସନ୍ତିଆ ହେଇଯାଇଥାଏ। ଆଉ ଏଟା ବେଶୀ କ'ଣ ବନ୍ୟ ପ୍ରାଣୀଙ୍କ ପାଇଁ ଏଟା ଉପଯୋଗୀ ଏଇ ସ୍ଥାନଟା। ସେଇପାଇଁ ଏଠି ଆମର ଜାତୀୟ ନ୍ୟାସନାଲ ପାର୍କ ବି ସବୁ ଦେଖାଯାଏ, ଯେମିତିକି ଆମର ଦୁଧୁଆ ଜାତୀୟ ନ୍ୟାସନାଲ ପାର୍କ, ଜିମ୍ କର୍ବେଟ୍ ଜାତୀୟ ନ୍ୟାସନାଲ ପାର୍କ, କାଜିରଙ୍ଗା ଜାତୀୟ ନ୍ୟାସନାଲ ପାର୍କ, ଏଇଠି ସବୁ ଆମର ଦେଖାଯାଏ ତରାଇ। ତାପରେ ସେଇ ଯୋଉ ନଦୀ ବହି ବହି ଆସୁଛି, ସେ ଯଦି କିଛି ବନ୍ୟା ହବା ଟାଇମରେ କ'ଣ ହେଇଥିବ, ବହୁତ ପଟୁ ମୃତ୍ତିକା ସୃଷ୍ଟି କରିଥିବ, ବହୁତ ପୁରାତନ ପଟୁ ମୃତ୍ତିକା, ସେଇଟା ହେଲା ଆମର ଭାଙ୍ଗର ବୋଲି କୁହାଯାଏ। ସେଇ ପୁରାତନ ପଟୁ ମୃତ୍ତିକା ଯଦି ଆମ ପାହାଚ ପାହାଚ ହେଇକି ଥିବ, ଆଉ ସେଠି ଯଦି ଚୂନ ଗୋଡ଼ି ମିଶା ଯଦି ମୃତ୍ତିକାଟା ସୃଷ୍ଟି ହେଇଥିବ, ତାକୁ କ'ଣ କୁହାଗଲା? କଙ୍କର ବୋଲି କୁହାଗଲା। ଆଉ ଏବେ ଯୋଉ ନଦୀ ସୃଷ୍ଟି କରୁଛି, ଯୋଉ ସମତଳ ଭୂମି ବା ଯୋଉ ପଟୁ ମୃତ୍ତିକା ଜମା କରୁଛି, ତାକୁ ଖଦର ବୋଲି କୁହାଗଲା। ଏଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ବୁଝିହେଲା?